ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଯଦି ଓଡ଼ିଶାରେ ପୁରୁଣା ପେନସନ ଲାଗୁ ହେଇଯାନ୍ତା, କେମିତି ହୁଅନ୍ତା? ଯଦି ଓଡ଼ିଶାରେ ସମସ୍ତଙ୍କ ଦରମା ବର୍ତ୍ତମାନ ଯେତିକି ଅଛି ସେଥିରୁ 23%, 20% ବା 25% ବଢ଼ିଯାଆନ୍ତା, କେମିତି ହୁଅନ୍ତା? ତାହେଲେ ତ ଗ୍ରୁପ୍ ସି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତାଙ୍କ ଦରମା ଯଦି ଆମେ ଆଭରେଜଲି ହିସାବ ରଖିବା ତାଙ୍କର ବେସିକ୍ ପେର, ତାହେଲେ ବେସିକ୍ ପେର ଆପଣଙ୍କର ଯଦି ଆମେ ସେଇଠୁ ଦରମା ବଢ଼ଉଛେ, ପାଖାପାଖି ସେମାନଙ୍କର 7-8 ହଜାର, 10,000 ଦରମା ବଢ଼ିଯିବ। ଆଣ୍ଡ ଗ୍ରୁପ୍ ବି ଏମ୍ପ୍ଲୟି ମାନଙ୍କର ପାଖାପାଖି 15ରୁ 20 ହଜାର ଦରମା ବଢ଼ିଯିବ। ତ ଏହା ସେତେବେଳେ ସମ୍ଭବ ଯେତେବେଳେ କର୍ମଚାରୀମାନଙ୍କ ୟୁନିଟି ରହିବ। କିନ୍ତୁ ଏହା ଓଡ଼ିଶାରେ ଦେଖାଯାଏନି, ଯେଉଁଥିପାଇଁ କି ଆଜି ଖବରକାଗଜରେ ଆପଣ ଯାହା ଦେଖୁଛନ୍ତି, ତାହା ଆନ୍ଧ୍ରପ୍ରଦେଶରେ ଘଟିଛି। ମୁଁ ଆନ୍ଧ୍ରପ୍ରଦେଶର ଖବର ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ କ'ଣ? ଦେଖିବାର ଉଦ୍ଦେଶ୍ୟ ଏଇଆ, ସେମାନଙ୍କର ଏମ୍ପ୍ଲୟି ମାନଙ୍କର ଏକତା ଫଳରେ ଗୋଟେ ୟୁନିଫର୍ମିଟି ଆସିଛି। ତାଙ୍କର ଗ୍ରୁପ୍ ସି ମାନେ ପୁରା ରାଜ୍ୟରେ ଗ୍ରୁପ୍ ସି ସମାନ ଦରମା, ଗ୍ରୁପ୍ ବି ମାନେ ସମାନ ଦରମା, ଆଣ୍ଡ ନିଜ ଭିତରେ ଆପଣଙ୍କର ଉଚ୍ଚ ନୀଚ ଭେଦଭାବ ନାହିଁ। କିନ୍ତୁ ଓଡ଼ିଶାରେ ସେମିତି ନାହିଁ। ଓଡ଼ିଶାରେ ନିଜ ଆମେ ଅନ୍ୟ ଡିପାର୍ଟମେଣ୍ଟ ଛାଡ଼ନ୍ତୁ, ଅନ୍ୟ ଡିପାର୍ଟମେଣ୍ଟ ହୁଏତ କୋଅର୍ଡିନେସନ ଅଛି, କିନ୍ତୁ ନିଜ ଡିପାର୍ଟମେଣ୍ଟ ଏସ୍ଏମ୍ଇରେ ଆମେ ଶିକ୍ଷକମାନଙ୍କ ଭିତରେ କୋଅର୍ଡିନେସନ ନାହିଁ। ଶିକ୍ଷକମାନଙ୍କ ଭିତରେ ଯେତେବେଳେ ରେଗୁଲାଇଜେସନ ହେଲା, 13 ମସିହା ପୂର୍ବ ବ୍ୟାଚ୍ ଟିଚର ମାନେ ଚାହିଁଲେ ନାହିଁ 13 ମସିହା ପରମାନେ ରେଗୁଲାଇଜ ହୁଅନ୍ତୁ, ହାଇସ୍କୁଲ କଥା କହୁଛି। ଏବଂ ମାନେ ବିଫୋର ରେଗୁଲାଇଜ ଅର୍ଡର କେସ୍, ଏସ୍ଏମ୍କୁ ପ୍ରେସର ରଖିବା ଏବଂ ଆଫ୍ଟର କେସ୍ କରୁଛନ୍ତି, ଠିକ ଅଛି। ଆଫ୍ଟର କେସ୍ କଲେ ଆକ୍ସେପ୍ଟେବୁଲ, କାହିଁକିନା ଆପଣ ନିଜ ହକ୍ ପାଇଁ ଲଢ଼ିପାରିବେ, ସମସ୍ତଙ୍କ ଅଧିକାର ଅଛି, ଆପଣ ଲଢ଼ିବେ। ଲେଟ୍ ଦେମ୍ ରେଗୁଲାଇଜ, ଦେନ୍ ଆପଣ କେସ୍ କରି ଲଢ଼ନ୍ତୁ, କିଛି ଅସୁବିଧା ନାହିଁ। ତ ସମାନ ପରିସ୍ଥିତି ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବି ଦେଖାଯାଉଛି। ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସରକାର ଅବହେଳା କରୁଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସରକାର ଆପଣଙ୍କର ଯୋଉ ଦରମା ଦଉଛନ୍ତି, ତାହା ଚପରାସିର ଦରମା ସହ ସମାନ। କାହିଁକି କହୁଛି ନା, ଅନ୍ୟ ବାହାର ଯେତେ ଷ୍ଟେଟ୍ ଦେଖନ୍ତୁ, ସେଣ୍ଟ୍ରାଲ ସ୍କିମ୍ ଦେଖନ୍ତୁ, 4200 ଗ୍ରେଡ୍ ପେ, 3800 ଗ୍ରେଡ୍ ପେ, ତାଠୁ କମ୍ ନାହିଁ ପ୍ରାଇମେରୀ ଟିଚର ମାନଙ୍କର। କିନ୍ତୁ ଓଡ଼ିଶାରେ ହାଇସ୍କୁଲରେ 4200 ଗ୍ରେଡ୍ ପେ, ସେମାନେ ବି ସନ୍ତୁଷ୍ଟ। ପ୍ରାଥମିକ 2200 ଗ୍ରେଡ୍ ପେ, ସେମାନେ ବି ସନ୍ତୁଷ୍ଟ। ଦେଖନ୍ତୁ, ଗୋଟେ ଜିନିଷ ରେଗୁଲାଇଜ ହେଇପାରୁନି, 2200 ଗ୍ରେଡ୍ ପେ, ଆକୁ ନେଇକି ଯୋଉ ଆନ୍ଦୋଳନ, ଯୋଉ ଧାରଣା, ଯୋଉ କଥା ଉଠୁଛି, ମାସ୍ ଲିଭ୍ କଥା ଉଠୁଛି, ତାକୁ ନେଇକି ଆପଣଙ୍କର ନିଜ ନିଜ ଭିତରେ ଟଣା ଓଟରା। ହାଇସ୍କୁଲ କଥା କହିଲି ଆପଣଙ୍କୁ, ପ୍ରାଇମେରୀ କିଛି ଭିଜୁଆଲ ଦେଖିବେ ଆପଣ ଦେଖିବେ। ମୁଁ କହିବାର ଉଦ୍ଦେଶ୍ୟ ଯେ ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ସିନିୟର ହେଇଗଲେଣି, ରେଗୁଲାଇଜରେ 10 ବର୍ଷ ପରେ ସେମାନେ ଗ୍ରେଡ୍ ପେ ଇନକ୍ରିଜ ହେଇଯିବ, ବେସିକ୍ ପେ ଇନକ୍ରିଜ ହେଇଯିବ, ହେଇଗଲାଣି। ତେଣୁ ଯେହେତୁ ସେମାନେ ଭାବୁଛନ୍ତି ଆମର ଆବଶ୍ୟକତା ନାହିଁ, ତେଣୁ ହୁଏତ ସେମାନେ ମିଛରେ ମାସ୍ ଲିଭ୍ ନେବେ, ମିଛରେ ଷ୍ଟ୍ରାଇକ୍ କରିବେ। ଷ୍ଟ୍ରାଇକ୍ରେ ପରମିଶନ ମିଳିପାରିଲାନି, ତାହା ବି ମିଛ। ଏଇ ଆପଣଙ୍କର ଯୋଉ ଅଭିଯୋଗ ଉଠିଛି, ତାହା ଆପଣଙ୍କର ଜୁନିୟର ଟିଚର ମାନେ ଉଠେଇଛନ୍ତି। ମାନେ ଜୁନିୟର ମାନେ ତାଙ୍କଠୁ କଣ୍ଟ୍ରାକ୍ଚୁଆଲ ନୁହେଁ, ମାନେ ତାଙ୍କଠୁ ଜୁନିୟର, ଓକେ, ଯେଉଁମାନଙ୍କର ରେଗୁଲାଇଜ ଚାକିରି 10 ବର୍ଷ ହେଇନି। ତ କଥା ଉଠୁଛି, ଆମେ କରିବା କ'ଣ? ସମସ୍ତେ ଏକାଠି ହେବା, ସମସ୍ତେ ଏକାଠି ହେବା, ଗୋଟାଏ ଛତା ତଳକୁ ଆସିବା, ତାହେଲେ ଯାଇ ସମାଧାନ ହେଇପାରିବ। ଆପଣ ଚିନ୍ତା କରୁନାହାନ୍ତି, ଯଦି 4200 ଗ୍ରେଡ୍ ପେ ଆମେ ଡିମାଣ୍ଡ କରିବା ଏବଂ 2200 ସରକାର ଦେବେନି, 2200ରୁ 2800 ଆଟଲିଷ୍ଟ ଦିଅନ୍ତୁ। ମାନେ 2200 କ'ଣ? ଗୋଟେ ଚପରା ଝାଡୁଦାର ଦରମା ପ୍ରାଇମେରୀ ଶିକ୍ଷକ ପାଇବେ, ଏତେ ହୀନ ଦୃଷ୍ଟି। ଆଣ୍ଡ 2800 ଗ୍ରେଡ୍ ପେ ଦିଅନ୍ତି, ଆପଣ ଭାବୁନାହାନ୍ତି କି ଆପଣ 10 ବର୍ଷ ପରେ ଯୋଉ ପାଇଛନ୍ତି 4200, 4200ରୁ ଆପଣ 4600 ହେଇଯିବ, ହାଇସ୍କୁଲରେ 4600 ହେଇଯିବ। ତ ଗ୍ରେଡ୍ ପେ ଇନକ୍ରିଜ ସମସ୍ତଙ୍କର ହବ, ଯଦି ଗୋଟେ ଜାଗାରେ ହୁଏ ସମସ୍ତଙ୍କର ହବ। ତେଣୁ ରେଗୁଲାଇଜ କରିବା ପାଇଁ ହୁଏତ ଆପଣଙ୍କର ସାହାଯ୍ୟ କରୁନାହାନ୍ତି ସିନିୟର ଶିକ୍ଷକମାନେ, କାହିଁକିନା ଷ୍ଟ୍ରାଇକ୍ ଯୋଉ ଧରଣରେ 4 ଦିନ ଚାଲିଥିଲା, ସେଇ ଧରଣରେ ଯଦି ସପ୍ତାହେ ଚାଲିବ, ଆଗରୁ କହିଛି, ଏବେ ବି କହୁଛି, ସରକାର ହଲିଯିବେ। ମାସ୍ ଲିଭ୍ ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକ ନେଲେ ସରକାର ହଲିଯିବେ, ବାଧ୍ୟ ହେବେ ଦାବି ପୂରଣ କରିବା ପାଇଁ। ଏବଂ ଅଡ଼ି ବସିବେ ଯଦି ଆପଣ ଯେ ଆପଣ ରେଗୁଲାଇଜ ଅର୍ଡର ବାହାର କରନ୍ତୁ, ଆପଣ ଗେଜେଟ୍ ନୋଟିଫିକେସନ ବାହାର କରନ୍ତୁ, ଦେନ୍ ଆମେ ଷ୍ଟ୍ରାଇକରୁ ଉଠିବୁ, ତାହେଲେ ସରକାର ବାଧ୍ୟ ହେବେ କରିବା ପାଇଁ। କିନ୍ତୁ ସେ ମନୋବୃତ୍ତି ଦେଖାଯାଉନି। ଆଗାମୀ ବିଧାନସଭା ନିର୍ବାଚନ ଅଛି, ତା ପୂର୍ବରୁ ଆପଣଙ୍କର ହୁଏତ ମୌସୁମୀ ଅଧିବେଶନ ପରେ ଶୀତ ଅଧିବେଶନ ଗୋଟେ ଆସିବ ବିଧାନସଭାରେ, ଅତିରିକ୍ତ ବଜେଟ ବି ଆସୁଛି। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। କିନ୍ତୁ ଏଠି ନିଜ ନିଜ ଭିତରେ ଟଣା ଓଟରା ପାଇଁ ଖାଲି ବାକ୍ୟ ବାଣ ଚାଲିଛି ଏବଂ ସରକାର ତାର ମଜା ନେଉଛନ୍ତି। ନିଜ ଭିତରେ, ଆପଣଙ୍କ ଭିତରେ ଫାଟ ପୁରେଇ ସରକାର ମଜା ନେଉଛନ୍ତି। ଆଣ୍ଡ ଏଇଭଳି ଯଦି ଚାଲେ, ବାକ୍ୟ ବାଣ ଚାଲିବ, କିନ୍ତୁ କାର୍ଯ୍ୟରେ କିଛି ହେଇପାରିବନି। ଏବଂ ଯୋଉ ପ୍ରାଥମିକ ଶିକ୍ଷକମାନେ ମଳିମୁଣ୍ଡିଆ ବୋଲି ମାନେ ସମାଜ କହୁଛି, ଅନ୍ୟ ଏମ୍ପ୍ଲୟି ମାନେ, ଆପଣଙ୍କର ଗ୍ରୁପ ବି ଏମ୍ପ୍ଲୟି, ଆପଣଙ୍କର ଶିକ୍ଷକ ଗୋଷ୍ଠୀ ମାନେ କହୁଛନ୍ତି, ସେଇ ଆଖ୍ୟା ନେଇ ଆପଣ ରହିଯିବେ। ତ ଚିନ୍ତା କରନ୍ତୁ ଯେ ଆନ୍ଧ୍ରପ୍ରଦେଶ ଭଳି ସମସ୍ତେ ୟୁନିୟନ ହେଇ ରହିଲେ।
ସମସ୍ତେ ବେନିଫିଟ୍ ପାଇବେ ନା ଆପଣ ପଛେ ଘର ପଛେ ପଡ଼ିଯାଉ, ମୂଷା କେଞ୍ଚାଏ ପାଉ, ମୁଁ ପଛେ ଦରମା ଯେତିକି ଅଛି ମୁଁ ସେତିକି ଥାଉ, କିନ୍ତୁ ମୋ ତଳ କର୍ମଚାରୀଟିଏ, ଅର୍ଥାତ୍ ମୁଁ ବି ମୋର ସି କର୍ମଚାରୀଟିଏ ବା ମୁଁ ସି ପ୍ରମୋସନ ପାଇଯାଇଛି, ମୋ ତଳେ ଥିବା କର୍ମଚାରୀଟିଏ ଦରମା ସେତିକିରେ ପାଉ, ତା ଘର ସେମିତି ଚଳୁ, ତା ପିଲା ଭଲ ପାଠ ନ ପଢ଼ିପାରୁ, ସେ ମାନେ ଅଧିକ ତା ପାଖରେ ଅର୍ଥ ନ ହେଇପାରୁ, ଇଏ ଆପଣ ଚାହିଁବେ? ନିଷ୍ପତ୍ତି ଆପଣଙ୍କ ହାତରେ। କିନ୍ତୁ ବର୍ତ୍ତମାନ କିଛି ଭିଜୁଆଲ ଆପଣଙ୍କୁ ଦେଖେଇଦେବି, ଦେଖିଲା ପରେ ଆପଣ ନିଷ୍ପତ୍ତି ନେବେ କ'ଣ କରିବା ଉଚିତ। ଆଉ ଯାହା ନିଷ୍ପତ୍ତି ନେବେ ଅବିଳମ୍ବେ, ବାକ୍ୟ ବାଣର କିଛି ମୂଲ୍ୟ ନାହିଁ। ଏ ଭିଜୁଆଲ ଦେଖନ୍ତୁ, ଏଇ ବାକ୍ୟ ବାଣ ଆଗରୁ ବି ଚାଲିଥିଲା, ସେଇ ବାକ୍ୟ ବାଣ କିଛି ମୂଲ୍ୟ ନାହିଁ। ଚାଲନ୍ତୁ ଦେଖିନେବା।
ଜାଣିପାରୁଥିବେ କି କଷ୍ଟ ଆମେ କରିଛୁ। କହିଲେ ଆଖିରେ ଲୁହ ରହୁନି। କେବଳ ମିଳିତ କରିବାକୁ ମିଛରେ କାନ୍ଦୁଛନ୍ତି ଆପଣମାନେ। ମାସ୍ ଲିଭ୍ ନେବାର ଉଦ୍ଦେଶ୍ୟ ନାହିଁ ସିନିୟର ମାନଙ୍କର। ମୁଁ କହୁଛି, ଛାତିରେ ହାତ ବାଡ଼େଇ କହୁଛି, କୌଣସି ସଂଘର ମାସ୍ ଲିଭ୍ ନେବାକୁ ଉଦ୍ଦେଶ୍ୟ ନାହିଁ। ମିଛରେ ଖାଲି ଓଡ଼ିଶାକୁ ଦେଖାଉଛନ୍ତି ଆମେ ମାସ୍ ଲିଭ୍ ନେବୁ, ଆନ୍ଦୋଳନ କରିବୁ, ତାଡ଼ି ପକେଇବୁ। ଢଙ୍ଗ ଶିଖଉଛନ୍ତି। ଦିଟା ସଂଘ ଆଜି ପ୍ୟାଡ ରିଲିଜ କରୁଛନ୍ତି, ମିଳିତ ୟୁପିଟିଏଫ ଢଙ୍ଗରେ ବସ। ଢଙ୍ଗଟା କଣ କହିଦଉନା, ଢଙ୍ଗଟା ସେଠି କହିଦିଅ, ଏଇ ଏଇ ଢଙ୍ଗରେ ବସ, ବାହାର କରିଦିଅ, ଆମକୁ ଦୁଃଖ ନାହିଁ। କିନ୍ତୁ ଆନ୍ଦୋଳନ ଆରମ୍ଭ କରିଛୁ, ଆନ୍ଦୋଳନ ଶେଷ କରିବୁ, ଆମେ ଶେଷ କରିବୁ ନିଶ୍ଚିତ ଭାବେ। ଆଉ ସର୍ବୋପରି କହୁଛି ନା, ଆମେ କୌଣସି ସଂଘର ଅନ୍ତର୍ଭୁକ୍ତ ନା କୌଣସି ସଂଘ ଗଢ଼ିବାକୁ ଉଦ୍ଦେଶ୍ୟ ଅଛି। କେବଳ 2800 ଗ୍ରେଡ୍ ପେ ଦରକାର। ଯୋଉ 2800 ଗ୍ରେଡ୍ ପାଇଁ 2017 ମସିହାରୁ ଆନ୍ଦୋଳନ ହେଇ ଏ ଶିକ୍ଷକ ଜାତି ପ୍ରତି ଆମେ ଲାଞ୍ଛନା ଶୁଣୁଛୁ, ଆଉ ଶୁଣିପାରିବୁ ନାହିଁ। ଏଇଥର ହବ, ନହେଲେ ଚାକିରି ଛାଡ଼ି ପଳେଇବୁ। ଇଏ ପ୍ରତିଜ୍ଞା ନେଇକିରି ଆମେ ଆସିଛୁ। ଆଉ ଏଥିରେ ଯୋଉମାନେ ବେଇମାନି କରୁଛନ୍ତି, କୋଉଠି ବି ତାଙ୍କୁ କ୍ଷମା ଦବୁ ନାହିଁ। ସେ ରାଜରାସ୍ତାରେ ହଉ, ଭଗବାନଙ୍କ ଦରବାରରେ ଭଗବାନ ଦେବେ ନାହିଁ କି ଓଡ଼ିଶାର ପିଲାମାନେ ଦେବେ ନାହିଁ। ମୁଁ କହିବାକୁ ଏଇଥିପାଇଁ ଆସିଥିଲି, ଆପଣମାନେ ଜାଣନ୍ତୁ, ୟୁପିଟିଏଫ ଶୋଇ ପଡ଼ିଲା, ଶୀତ ସୁପ୍ତିକି ପଳେଇଗଲେ ୟୁପିଟିଏଫ ର ସମସ୍ତ ମେମ୍ବର। ମୁଁ ଜମା ବଡ଼ ଭାଇମାନଙ୍କୁ, କେହି ଜଣେ ବଡ଼ ଭାଇ କହିପାରିବେନି ମୁଁ କାହାକୁ କୋଉଦିନ ଆକ୍ଷେପ କରିବା, ବ୍ୟକ୍ତିଗତ ଖରାପ ବ୍ୟବହାର କରିଛି। ଆଜି ବି କରୁନାହିଁ। ୟୁପିଟିଏଫ ଶୀତ ସୁପ୍ତିକି ପଳେଇଗଲା ନଭେମ୍ବର ପରେ, ଯେତେବେଳେ ରାଲିର ପରମିଶନ କାହିଁ ନା ପରମିଶନ ଓକେ, ସକାଳକୁ ପରମିଶନ ନାହିଁ। ଯାହା ଯାହା ପରିସ୍ଥିତି ଆପଣମାନେ ଦେଖିଛନ୍ତି, ମୁଁ ସେ ଇତିହାସକୁ ଯାଉନି। ଯୁବକ ଭାଇମାନଙ୍କ ଆହ୍ୱାନରେ ଗୋଟେ ଆମେ ସେ କାଳୁ ଟେଣ୍ଟ ହାଉସରେ ବସିକିରି ନିଷ୍ପତ୍ତି କଲୁ। ରାଜୀବ ଭାଇ ଥିଲେ ଆମ ସାଙ୍ଗରେ, ପ୍ରଥମରୁ ଅଛନ୍ତି। ନିଷ୍ପତ୍ତି କଲୁ ଆମେ କିଛି କରିବା, ସେମାନେ ତ କରୁନାହାନ୍ତି, ଆମେ ହେଲେ କିଛି କରିବା। କଣ କରିବା ନା ଆମେ ଗୋଟେ ଧାନା ଫାନା ଏମିତି ଗୁଡ଼ା କଣ କରିବା। ତାପରଦିନ ୟୁପିଟିଏଫ ପ୍ୟାଡ ରିଲିଜ ହେଲା, ଏମାନେ ଆମର ନୁହନ୍ତି। ସେ ପ୍ୟାଡ ଏବେ ବି ଅଛି, ଦେଖେଇବି ଆପଣଙ୍କୁ। ସମସ୍ତଙ୍କର ଦସ୍ତଖତ ଅଛି, ରାଜେଶ ଭାଇଙ୍କ ଦସ୍ତଖତ ଅଛି, ସୁଶାନ୍ତ ଭାଇଙ୍କ ଦସ୍ତଖତ ଅଛି, WPTA ର ବ୍ରହ୍ମାବାବୁଙ୍କର ଦସ୍ତଖତ ଅଛି। ସେଥିରେ ବି ଛାତିରେ ପଥର ରଖି ସହିଛୁ ଆମେ, କାହିଁକିନା ଇଏ ୟୁପିଟିଏଫ କୁ କରିବା ପାଇଁ ଝାଳ ସବୁ କିଛି ଆମେ ପରିଶ୍ରମ କରିଥିଲୁ। ଠିକ ଅଛି, ଆମେ ନହେଲୁ ନାହିଁ, ଆମେ କେହି ତାଙ୍କର ନୁହଁ, ଆମେ ତ ତମର ନୁହଁ। ଫେର ଆମେ କେମିତି ରାଜେଶ ମହାନ୍ତିର ପାର୍ଟ 2 ହେଇଗଲୁ? ଯେମିତି ଆମେ ଆନ୍ଦୋଳନ ଆରମ୍ଭ କରିଦେଲୁ, ଆମେ ହେଇଗଲୁ ଓପ୍ଟା ପାର୍ଟ 2। ଲେଖା ଚାଲିଲା ଓପ୍ଟା ପାର୍ଟ 2, ରାଜେଶ ମହାନ୍ତି ଚେଲା, ରାଜେଶ ମହାନ୍ତିର ଭକ୍ତ, ଅନ୍ଧ ଭକ୍ତ ଚାଲିଲା। ତାକୁ ବି ସହିକିରି ବସିଛୁ। ଠିକ ଅଛି, ତଥାପି ବି ଦୁଃଖ ନାହିଁ। ଧନ୍ୟବାଦ ଦେବି ସୁଶାନ୍ତ ଭାଇ ଟିମ୍ କି ଦୀର୍ଘ 25 ଦିନ ବସିଲା ପରେ ସେ ସ୍ୱତନ୍ତ୍ର ଭାବେ ଆମ ପାଖରେ ଆସି ପହଞ୍ଚିଥିଲେ ଏଓପିଏ ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ। କଣ ତାଙ୍କର ଭୁଲ ଅଛି?